ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ନୂଆ ଆମିକସ୍ କ୍ୟୁରିଙ୍କ ପୁରୀ ଗସ୍ତ ପୂର୍ବରୁ ଆସିଷ୍ଟିଂ କାଉନସିଲ୍ ପ୍ରିୟା ହିଙ୍ଗୁରାନୀ ଶ୍ରୀକ୍ଷେତ୍ରକୁ ଆସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ସେବାୟତ, ବିଭିନ୍ନ ନିଯୋଗଙ୍କ ସହିତ ଆଲୋଚନା କରି ଶ୍ରୀମନ୍ଦିର ଏବଂ ସେବାୟତଙ୍କର ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି ପ୍ରିୟା। ଆସନ୍ତା 27 ତାରିଖରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ହେବାକୁ ଥିବାବେଳେ ନୂଆ ଆମିକସ୍ କ୍ୟୁରି ରଞ୍ଜିତ କୁମାର 22 ତାରିଖରେ ପୁରୀ ଆସିବାର କାର୍ଯ୍ୟକ୍ରମ ରହିଛି।
ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ପୂର୍ବରୁ ଆସନ୍ତା 22ରେ ପୁରୀ ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ନୂଆ ଆମିକସ୍ କ୍ୟୁରି ରଣଜିତ କୁମାର। ତେବେ ତା ପୂର୍ବରୁ ଆମିକସ୍ କ୍ୟୁରିଙ୍କୁ ମାମଲାର ସମସ୍ତ ଦିଗ ସମ୍ପର୍କରେ ଜଣାଇବାକୁ ପୁରୀ ଆସିଛନ୍ତି ତାଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାନୀ। ପ୍ରିୟା ଆଜି ଶ୍ରୀମନ୍ଦିର ଭିତର ବେଢ଼ା, ଆନନ୍ଦ ବଜାର, ସିଂହଦ୍ୱାର ସମ୍ମୁଖ ଆଦି ସ୍ଥାନ ବୁଲି ଦେଖିବା ସହିତ ଶ୍ରୀମନ୍ଦିରର ଐତିହ୍ୟ, ପରମ୍ପରା, ନୀତିକାନ୍ତି, ସେବା ପୂଜା ଓ ଯାନିଯାତ୍ରା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ପରେ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଓ ବିଭିନ୍ନ ନିଯୋଗ ପ୍ରତିନିଧିଙ୍କ ସହ ରୁଦ୍ଧଦ୍ୱାର ବୈଠକରେ ବିସ୍ତୃତ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ବିଗତ ବର୍ଷରେ ହୋଇଥିବା ନୀତି ବିଭ୍ରାଟ, ଅକ୍ଟୋବର 3ର ହିଂସା, ଡିସେମ୍ବର 28ରେ ମହାପ୍ରଭୁ 14 ଘଣ୍ଟା ଉପାସ ରହିବା ଘଟଣା ସମ୍ପର୍କରେ ବି ପଚାରି ବୁଝିଛନ୍ତି।
बहुत खूबसूरत है, दर्शन बहुत अच्छे हुए। I am very blessed, thank you.
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଥିଲା, ତାପରେ ଟେମ୍ପୁଲର ଯେଉଁ ସବୁ ସମସ୍ୟା ସବୁ ଅଛି, ସେଇ ବିଷୟରେ ଆଲୋଚନା ହେଇଥିଲା। 3 ତାରିଖର ଯେଉଁ ପୁରୀ ହିଂସାକାଣ୍ଡ ହେଇଥିଲା, ଯେତେବେଳେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେଇଥିଲା, 28ରେ ଡିସେମ୍ବରରେ ଯେଉଁ ଆମର ନୀତି ବନ୍ଦ କରିଥିଲେ, ତାର ପ୍ରତିକାର କ'ଣ କରାଯାଇପାରିବ ସେ ବିଷୟରେ ଆଲୋଚନା ହେଇଥିଲା। ଏଇସବୁ ବିଷୟରେ ଆଲୋଚନା ହେଇଥିଲା।
ଏପଟେ ଆମିକସ୍ କ୍ୟୁରିଙ୍କ ସହଯୋଗୀଙ୍କ ସହ ହୋଇଥିବା ରୁଦ୍ଧଦ୍ୱାର ବୈଠକରେ ନିଜର ପୁରୁଣା ଦାବି ଓ ସମସ୍ୟା ଉପସ୍ଥାପନ କରିଥିଲେ ସୁପ୍ରିମକୋର୍ଟରେ ପକ୍ଷଭୁକ୍ତ ହୋଇଥିବା ନିଯୋଗର ପ୍ରତିନିଧି ଏବଂ କିଛି ପରିଚାଳନା କମିଟି ସଦସ୍ୟ। ବିଶେଷ କରି ଭକ୍ତଙ୍କଠାରୁ ଦାନ ଓ ଦକ୍ଷିଣା ଆଦାୟ ବନ୍ଦ, ଅନ୍ନଦାନ ଆଟିକା ଓ ବଂଶାନୁକ୍ରମିକ ସେବା ପରମ୍ପରା ଉଚ୍ଛେଦ ଆଦି ପ୍ରସ୍ତାବ ଉପରେ ଏଯାଏଁ ନିଯୋଗର ଅସହମତି ରହିଥିବାରୁ ଏହାକୁ ନେଇ ଆଲୋଚନା ହୋଇଥିବା କୁହାଯାଉଛି।
ତାଙ୍କୁ କହିଲୁ ଯେ ଯାହା ହେରିଡିଟାରୀ ରାଇଟ୍ସ ଅଛି, ସେ ରାଇଟ୍ସ କେମିତି ବଜେଇ ରହିବ, ସେଥିପାଇଁ ଆପଣ ଯତ୍ନବାନ ହୁଅନ୍ତୁ ଏବଂ ରାଇଟ୍ସ ଅନୁଯାୟୀ କାର୍ଯ୍ୟକ୍ରମ କରାଯାଉ। ଆଉ ପାରିପାର୍ଶ୍ୱିକ ସମ୍ପର୍କରେ ସେ ବିଭିନ୍ନ ପ୍ରକାରର ଜିନିଷ ଉପରେ ଆଲୋକପାତ କରିଥିଲେ ଆମର। ଆମେ ବି ବିଭିନ୍ନ ପ୍ରକାର ପ୍ରସ୍ତାବ ତାଙ୍କୁ ଦେଇଛୁ।
ବହୁତ ସେବାୟତମାନେ ଆର୍ଥିକ ଅନଟନ ଭିତରେ ଅଛନ୍ତି। ସେଥିପାଇଁ ସରକାରଙ୍କର ଏବଂ ସୁପ୍ରିମକୋର୍ଟର ଟିକେ ନଜର ରହିବା ଦରକାର। ପ୍ରଶାସନ ସେବକ ଭିତରେ ଉତ୍ତମ ସମନ୍ୱୟ ରହି ଏହି କାର୍ଯ୍ୟ ପରିପୂର୍ଣ୍ଣ ହେଉ।
ଶ୍ରୀମନ୍ଦିରରେ ସଂସ୍କାର ଲାଗି ପୂର୍ବରୁ 12 ସୂତ୍ରୀ ସଂସ୍କାରମୂଳକ ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏହି ନିୟମ ପାଳନରେ ଅସୁବିଧା କେଉଁଠି ରହୁଛି ତାହା ଜାଣିବାକୁ ଗତବର୍ଷ ସେପ୍ଟେମ୍ବରରେ ପୁରୀ ଆସି ବିଭିନ୍ନ ପକ୍ଷ ସହ ଆଲୋଚନା କରିଥିଲେ ପୂର୍ବତନ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ହେଲେ ସେ ହଠାତ୍ ତାଙ୍କ ଦାୟିତ୍ୱରୁ ଅବ୍ୟାହତି ନେବାରୁ ପୂର୍ବତନ ସଲିସିଟର ଜେନେରାଲ ରଣଜିତ କୁମାରଙ୍କୁ ନୂଆ ଆମିକସ୍ କ୍ୟୁରି ଭାବେ ନିଯୁକ୍ତି ଦେଇଥିଲେ ସୁପ୍ରିମକୋର୍ଟ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।